ବିଜୁପଟ୍ଟନାୟକ ଇଣ୍ଡୋର୍ ଷ୍ଟାଡିୟମ୍ ହେଇଛି ଭୁବନରେ। ତ ଆମର ତ ଖେଳିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଆଗରୁ ସେଇ ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଇଣ୍ଡୋର୍ ଷ୍ଟାଡିୟମ୍ ହେଇଛି, ତା ପାଇଁ ଆମେ ଖେଳିବାର ସୁଯୋଗ ପାଇବୁ ଆଉ ଆମେ ଖେଳରେ ନିଜ କ୍ୟାରିୟର ବି ଗଢ଼ିପାରିବୁ। ତ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ।
ଆଜି ବିଜୁପଟ୍ଟନାୟକ ଇଣ୍ଡୋର୍ ଷ୍ଟାଡିୟମର ଉଦ୍ଘାଟନ ହୋଇଥିଲା। ଏଠି ଆମେ ବ୍ୟାଡ଼ମିଣ୍ଟନ ଶିଖିବାକୁ ଆସିଛୁ। ଆମେ ଏଥିରେ ଆମ କ୍ୟାରିୟର ବି ମଧ୍ୟ ବନେଇବାକୁ ଚାହୁଁଛୁ। ଏଥିରେ ନବୀନ ବାବୁ ସାର୍ ଏଠି ବିଜୁପଟ୍ଟନାୟକ ଇଣ୍ଡୋର୍ ଷ୍ଟାଡିୟମ ଖୋଲିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଭୁବନରେ ଗୋଟେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା। ଭୁବନ ଯେହେତୁ ଗୋଟେ NAC ଏବଂ ତା ଆଖପାଖର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ସ୍ପୋର୍ଟସର ଡେଭଲପମେଣ୍ଟ ଗୋଟେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଭୁବନବାସୀଙ୍କ ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିରେ ଟେନିସ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି ଏବଂ ଇଣ୍ଡୋର ଗେମ୍ ଯାହା ଅଛି ତା ପାଇଁ ଅଛି ଏବଂ ଆମ ଇଣ୍ଡୋର ଷ୍ଟାଡିୟମ ବ୍ୟାକ୍ ସାଇଡ଼୍ରେ ଆମେ ମଧ୍ୟ ଜାଗା ଆଉ ନେଇଛୁ ତାକୁ ସୁଇମିଂ ପୁଲ୍ କରିବା ପାଇଁ ଏବଂ ଅନ୍ୟାନ୍ୟ ଖେଳ ପାଇଁ। ଛାତ୍ରଛାତ୍ରୀମାନେ ନିଜେ ଖାଲି ଯେ ପାଠ ପଢ଼ିଲେ ଜଣେ ଯେ ଆଗକୁ ଯିବ ତାହା ନୁହଁ, ତାର ଖେଳ କୁଦ ମାଧ୍ୟମରେ ମଧ୍ୟ ଆଗକୁ ସେ ଯାଇପାରିବ, ତା ନିଜର କ୍ୟାରିୟର ମଧ୍ୟ ବନେଇ ପାରିବ। ତେଣୁ ଯେଉଁ ଫ୍ୟାସିଲିଟି ଆମ ପାଖରେ ନଥିଲା, ତାହା ଆଜି ପୂରଣ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 650 କୋଟି ଟଙ୍କା କ୍ରୀଡ଼ା ସମ୍ବନ୍ଧୀୟ ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେଥିମଧ୍ୟରୁ ଆମର ଭୁବନରେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଛି, ଯାହାର କଷ୍ଟ ହେଉଛି 6 କୋଟି ଟଙ୍କା। ଆମର ଏଇ ଇଣ୍ଡୋର ଷ୍ଟାଡିୟମ ଆମ ପିଲାଙ୍କର, ଭୁବନ ପିଲାଙ୍କର ବିଭିନ୍ନ କାର୍ଯ୍ୟ, ଜିମ୍, ଅନ୍ୟାନ୍ୟ ଟେବୁଲ ଟେନିସ୍, ଅନ୍ୟାନ୍ୟ ଯେତିକି ଇଣ୍ଡୋର କ୍ରିକେଟ ଖେଳ ଏଥିରେ ଏଠି ହେଇପାରିବ। ପିଲାମାନେ, ନୂଆ ପିଲା ବାହାରିବେ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଖେଳିବା ପାଇଁ। ଏବଂ ଆଗରୁ ଖେଳ ଗୋଟେ ଥିଲା ଆମ ସମସ୍ତଙ୍କ ମନୋରଞ୍ଜନ କଥା। ଆଜି ଖେଳ ଗୋଟେ ହେଇଛି ଆମର ପ୍ରଫେସନ୍ ହେଇଛି। ଖେଳ ଗୋଟେ ଆମେ ଖେଳରୁ ମଧ୍ୟ ଆମେ ଭଲ ଖେଳିବା, ଆମେ ମଧ୍ୟ ଇନକମ୍ କରିପାରିବା, ରୋଜଗାର କରିପାରିବା। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏବଂ ଖେଳକୁ ବହୁତ ଉତ୍ସାହିତ କରୁଛନ୍ତି। ଆଜି ସାରା ଭାରତବର୍ଷରେ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି। ଆମେ ଆଶା କରିବା ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି ଭୁବନରେ, ଆମେ ଭୁବନରେ ତା ସଦୁପଯୋଗ କରିବା ଏବଂ ମୁଁ ସେ ବିଶେଷରେ ଆଗ୍ରହ ପ୍ରକାଶ କରୁଛି ମଧ୍ୟ ଆମେ ଗୋଟେ ଭଲ ଏଇ ୟାକୁ ଲାଗିକି ଗୋଟେ ଷ୍ଟାଡିୟମ୍ କରିବା ଭୁବନ ପାଇଁ, ଯେଉଁଟା ଆମର ହାଇସ୍କୁଲ ସହିତ ଅଛି, ତା ବାଦ ଗୋଟେ ଷ୍ଟାଡିୟମ୍ କରିବା ଏବଂ ଭୁବନର ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କୁ ଆମେ ଉତ୍ସାହିତ କରି ଆମର ରାଜ୍ୟସ୍ତରୀୟ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ତାକୁ ଆଣିବା, ଏଇ ବିଶ୍ୱାସ ମୋର ଅଛି। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛି।